ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ବିୟୋଗ। 96 ବର୍ଷରେ ସ୍କଟଲ୍ୟାଣ୍ଡରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏଲିଜାବେଥ। ତାଙ୍କ ମୃତ୍ୟୁ ନେଇ ରାଜପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି ଯେ ରାଣୀ ଶାନ୍ତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ କିଛି ମାସ ହେଲା ଏଲିଜାବେଥଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା। ଅସୁସ୍ଥତା ପରେ ସେ ସାଧାରଣ କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲେ। ଏଲିଜାବେଥଙ୍କ ମୃତ୍ୟୁ ବେଳେ ତାଙ୍କ ପରିବାର ଲୋକ ତାଙ୍କ ନିକଟରେ ଉପସ୍ଥିତ ଥିଲେ। ଏଲିଜାବେଥ ଦୀର୍ଘ 70 ବର୍ଷ ଧରି ବ୍ରିଟେନର ମହାରାଣୀ ରହିଥିଲେ। ବ୍ରିଟେନରେ ସବୁଠାରୁ ଅଧିକ ଦିନ ଶାସନ କରିବାର ରେକର୍ଡ ତାଙ୍କ ନାଁରେ ରହିଛି। ଦୀର୍ଘ 70 ବର୍ଷ ଧରି ବ୍ରିଟେନର ମହାରାଣୀ ଥିବା ଏଲିଜାବେଥ ଦ୍ୱିତୀୟ 1926 ଏପ୍ରିଲ 21ରେ ଲଣ୍ଡନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାଁ ଥିଲା ଏଲିଜାବେଥ ଆଲେକ୍ଜାଣ୍ଡର ମାରି। 1952ରେ ବାପାଙ୍କ ମୃତ୍ୟୁ ପରେ ତାଙ୍କ ହାତକୁ ଶାସନ ଆସିଥିଲା। 1953ରେ ବିଧିବଦ୍ଧ ଭାବେ ତାଙ୍କୁ ମହାରାଣୀ ଭାବେ ଅଭିଷିକ୍ତ କରାଯାଇଥିଲା। ତାଙ୍କ ପରେ 1947ରେ ପ୍ରିନ୍ସ ଫିଲିପ୍ସଙ୍କ ସହ ତାଙ୍କର ବିବାହ ହୋଇଥିଲା। ଏଲିଜାବେଥଙ୍କ ପରଲୋକ ନେଇ ବିଶ୍ୱର ସବୁ କୋଣରୁ ଶୋକବାର୍ତ୍ତା ଛୁଟିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ କହିଛନ୍ତି, ରାଣୀ ଏଲିଜାବେଥଙ୍କ ବିୟୋଗ ପରେ ପୂରା ବ୍ରିଟେନ ଦୁଃଖରେ ବୁଡ଼ିଯାଇଛି। ରାଣୀ ଏଲିଜାବେଥ ସେହି ଭିତ୍ତିଭୂମି ଥିଲେ, ଯାହା ଉପରେ ଆଧୁନିକ ବ୍ରିଟେନ ଗଠିତ ହୋଇଛି। ଦେଶବାସୀଙ୍କ ପାଇଁ ଏହା ଏକ ବିରାଟ କ୍ଷତି। ଏନେଇ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏଲିଜାବେଥଙ୍କ ଉଦ୍ଦେଶ୍ୟରେ ମୋଦି ଶୋକବାର୍ତ୍ତାରେ ଲେଖିଛନ୍ତି ଯେ ରାଣୀ ଏଲିଜାବେଥ ଆମ ସମୟର ଜଣେ ଅବିସ୍ମରଣୀୟ ବ୍ୟକ୍ତିତ୍ୱ। ସର୍ବସାଧାରଣରେ ଜଣେ କିପରି ବ୍ୟବହାର କରିବା ଉଚିତ, ତାଙ୍କୁ ବେଶ୍ ଭଲ ଭାବରେ ଜଣାଥିଲା। ରାଣୀ ଏଲିଜାବେଥ ଜଣେ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ସେହିପରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଏଲିଜାବେଥଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି ଯେ ରାଣୀ ଏଲିଜାବେଥଙ୍କ ପରଲୋକରେ ବିଶ୍ୱ ଏକ ମହାନ ବ୍ୟକ୍ତିତ୍ୱଙ୍କୁ ହରାଇଛି। ଏକ ଯୁଗର ପରିସମାପ୍ତି ଘଟିଛି। ଦୀର୍ଘ 7 ଦଶନ୍ଧି ଧରି ବ୍ରିଟେନ ଓ ବ୍ରିଟେନବାସୀଙ୍କୁ ଏଲିଜାବେଥ ନେତୃତ୍ୱ ଦେଇ ଆସୁଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।